ଜହର ବିକୁଛି ବିଟେକ୍ ଛାତ୍ର। ବିଟେକ୍ ଛାତ୍ରରୁ ବ୍ରାଉନସୁଗର ବେପାରୀ। ଓଡ଼ିଶାରେ ବାୟା କରୁଛି ଲାଲଗୁଲାର ଧଳା ଜହର। ପଶ୍ଚିମବଙ୍ଗ କଲିକତାରୁ ଖୋର୍ଦ୍ଧା ଭାୟା ଜଳେଶ୍ୱର। ଅନଲାଇନରେ ଡିଲ୍, ଅଫଲାଇନରେ ଡେଲିଭରି। କୋଡ଼ୱାର୍ଡ ଥିଲା ପାଉ। ଖୋର୍ଦ୍ଧାରୁ ଗିରଫ ହୋଇଥିବା ଡ୍ରଗ୍ସ ମାଫିଆ ମନୋରଂଜନ ଦାସଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଘର ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ। ଶିକ୍ଷାଗତ ଯୋଗ୍ୟତା ବିଟେକ୍। ହେଲେ ମନୋରଞ୍ଜନ ଡ୍ରଗ୍ସ କାରବାରରେ ଥିଲା ମାଷ୍ଟର। ମନୋରଞ୍ଜନଙ୍କ ଲିଙ୍କରେ ଥିଲେ ଏକାଧିକ ଇଞ୍ଜିନିୟରିଂ ଛାତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବ୍ରାଉନସୁଗର ବାଇକ୍ ଯୋଗେ ଆଣି ଖୋର୍ଦ୍ଧାରେ ବେପାର କରୁଥିଲା ଗିରଫ ବିଟେକ୍ ଛାତ୍ର।
ବ୍ରାଉନସୁଗର ଧରିକିରି କିଛି ଅନ୍ୟ ଲୋକମାନଙ୍କୁ ସାଙ୍ଗରେ ଡିଲ୍ କରିବା ଉଦ୍ଦେଶ୍ୟ ଥିଲା। ସେ ରାସ୍ତା ସାଇଡ଼ରେ ସେ he was waiting for some other people. ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେ ସେଇ ଜଲେଶ୍ୱର ସାଇଡ଼ରୁ ସେ ବ୍ରାଉନ୍ ସୁଗରଟା ଆଣିଛି। ସନ୍ଦେହ କରାଯାଇପାରେ ଯେ ସେ ଆଗରୁ ତାର ସେଭଳିଆ ବ୍ୟବସାୟ ସେ କରି ଆସୁଛି ଏବଂ ତାର ଲିଙ୍କରେ ଅନ୍ୟମାନେ ବି ଅଛନ୍ତି।
ଓଡ଼ିଶା ପାଲଟିଛି ଡ୍ରଗ୍ସ ମାଫିଆଙ୍କ ହବ୍। ବାଲେଶ୍ୱର ପାଲଟିଛି ମାଫିଆଙ୍କ ପେଣ୍ଠସ୍ଥଳ। ଗୋଟିଏ ବର୍ଷରେ ଜବତ ହେଲାଣି 46 କୋଟି ଟଙ୍କାର ବ୍ରାଉନସୁଗର। ଜୁଲାଇ 30, 2021 ପିପିଲିରୁ 1 କେଜି ବ୍ରାଉନସୁଗର ଜବତ, ଜଣେ ଡ୍ରଗ୍ସ ମାଫିଆ ଗିରଫ। ଅଗଷ୍ଟ 13, 2021 ଖୋର୍ଦ୍ଧାରୁ ଏସଟିଏଫ୍ ଜବତ କଲା 1 କେଜି 300 ଗ୍ରାମ ଧଳା ଜହର। 16 ଅଗଷ୍ଟ 2021 ବାଲେଶ୍ୱରରୁ ଏସଟିଏଫ୍ ଜବତ କଲା 2.5 କୋଟି ଟଙ୍କାର ବ୍ରାଉନସୁଗର। ବ୍ରାଉନସୁଗର କାରବାରକୁ ରୋକିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଏଯାଏଁ 25 ଜଣଙ୍କୁ ଗିରଫ କରାଯାଇଛି।
ଏପର୍ଯ୍ୟନ୍ତ ଆମେ ପାଖାପାଖି 1150 ଗ୍ରାମ ପାଖାପାଖି ବ୍ରାଉନସୁଗର ଜବତ କଲୁଣି ଅପରେସନ୍ ହ୍ୱାଇଟ୍ ସ୍ପାଇଡରରେ। ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନକୁ ଆମେ ଜୋରଦାର କରିବୁ। ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛୁ। ଜନସାଧାରଣଙ୍କୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ଅନୁରୋଧ କରୁଛୁ, ଡ୍ରଗ୍ସ ବିଷୟରେ, ଡ୍ରଗ୍ସ ସେବନ ବିଷୟରେ, କେଉଁଠି କନଜ୍ୟୁମ୍ କରୁଛନ୍ତି, କିଏ ବିକୁଛି, ଯଦି କିଛି ଖବର ଆପଣଙ୍କ ପାଖରେ ଅଛି, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ପରିଚୟ ଗୋପନ ରଖିବୁ।
ଡିଲର ହଉ, ହୋଲସେଲର ହଉ କି ରିଟେଲର ହଉ, ସମସ୍ତଙ୍କୁ ଆମେ ଗୋଟି ଗୋଟି କରିକି ଏକଦମ ପୁରା ଧରିବୁ ଏବଂ ତା ପ୍ରତି ଆମର ଜିରୋ ଟଲରେନ୍ସ ରହିବ। During course of our investigation ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ସେମାନଙ୍କୁ ଆରେଷ୍ଟ କରିବୁ।
ବିପୁଳ ପରିମାଣର ବ୍ରାଉନସୁଗର ଜବତ ହେଉଥିବା ବେଳେ ନିଶା ମାଫିଆ ମଧ୍ୟ ଗିରଫ ହେଉଛନ୍ତି। ହେଲେ ନିଶା କାରବାର ଉପରେ ଲାଗିପାରୁନି ରୋକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।